ନମସ୍କାର ଫ୍ରେଣ୍ଡସ୍। ଏବେ ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ବହୁତ କିଛି ଚେଞ୍ଜେସ୍ ବା ଅପଡ଼େଟ୍ କରାଯାଉଛି। ଯେମିତି ପୂର୍ବରୁ ଭୋଟର କାର୍ଡ଼ ଆପ୍ଲାଏ କରିବା ହେଉ କିମ୍ବା କରେକ୍ସନ୍ କରିବା ହେଉ କିମ୍ବା ଡାଉନଲୋଡ଼ କରିବା ପାଇଁ ଆପଣ ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏହାକୁ ଏବେ ଇଜି କରାଯାଇଛି। ଆପଣ ଇଜିରେ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ, ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଭୋଟର I card download କରିବେ, ସେମାନଙ୍କ ଭୋଟର I card 2020 ମସିହା ପରଠୁ ହେଇଥିବା ଦରକାର। ତାହେଲେ ଯେ ସେମାନେ ଭୋଟର I card download କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ଇଲେକ୍ସନ୍ କମିଶନ ତରଫରୁ ଅପଡ଼େଟ୍ କରାଯାଇଛି। ଏବେ ଆପଣମାନେ ଚାହିଁଲେ ପୁରୁଣା ଭୋଟର I card ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପୁରୁଣା ଭୋଟର I card download କରିବା ପାଇଁ ଆପଣଙ୍କ ଭୋଟର I କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଇଜିରେ ଭୋଟର I card download କରିପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ଭୋଟର I card ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଏବଂ ଲିଙ୍କ ହେଲା ପରେ ଆପଣମାନେ କେମିତି ପୁରୁଣା ଭୋଟର I card download କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, NVSP ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଫାଷ୍ଟ ୱେବସାଇଟ୍ ହେଉଛି www.nvsp.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲକୁ। ଫ୍ରେଣ୍ଡସ୍, ଏଠି ଫାଷ୍ଟ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଏଠି ଆସିଯାଉଛି ଲଗ୍ଇନ୍ ରେଜିଷ୍ଟର, ଆପଣ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି "Don't have account, register as new user", ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣ ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ସେଣ୍ଡ OTP click କରିବେ। ଆପଣଙ୍କ ମୋବାଇଲ OTP ଯିବ। ଆପଣ OTP ଦେଇକି, ଆପଣ ଡିଟେଲ୍ ଦେଇକରି ଆପଣ ରେଜିଷ୍ଟର କରିନେବେ। ଫ୍ରେଣ୍ଡ, ଯେହେତୁ ମୁଁ ରେଜିଷ୍ଟର କରିନେଇଛି, ମୁଁ ଏଠି ବ୍ୟାକ୍ ଆସିଯାଉଛି। ଆପଣମାନେ ପୋର୍ଟାଲରେ ଇଜିଲି ରେଜିଷ୍ଟର କରିପାରିବେ। ଏଠି କୌଣସି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ପ୍ରୋବ୍ଲେମ୍ ହେଉଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ଏଠି ବ୍ୟାକ୍ ଆସିଯାଉଛି, ମୋ ରେଜିଷ୍ଟର ହେଇସାରିଛି। ଆପଣ ରେଜିଷ୍ଟର କରିସାରିଲା ପରେ ଏଠି ଆପଣ ୟୁଜର ନେମ୍ ଜାଗାରେ ଆପଣ ମୋବାଇଲ ନମ୍ବର ଦେବେ। ନେକ୍ସଟ ପାସୱାର୍ଡ଼ କ୍ରିଏଟ୍ କରିଦେବେ। ଏଠି ପାସୱାର୍ଡ଼ ଦେବେ, କ୍ୟାପଚା ଫିଲ୍ଅପ୍ କରିବେ, ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ଏଠି ୟୁଜର ନେମ୍ ଦେଇସାରିଛି, ପାସୱାର୍ଡ଼ ଦେଇସାରିଛି। ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରୁଛି। ଆପଣ ସେମ୍ କ୍ୟାପଚା ଦେବେ, ଯେଉଁ କ୍ୟାପଚା ଆପଣ ଶୋ କରୁଛି। କ୍ୟାପଚା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆସିଯାଉଛି "Application for correction, shifting, duplicate EPIC and marking of PWD", ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି ସେଲ୍ଫ, ସେକେଣ୍ଡ ହେଉଛି ଫ୍ୟାମିଲି। ଯଦି ଆପଣମାନେ ଆପଣଙ୍କ ଫ୍ୟାମିଲିର କାହାର voter I card mobile register କରିଯାଉଛନ୍ତି, ତାହେଲେ ଆପଣ ଫ୍ୟାମିଲି ଉପରେ କ୍ଲିକ୍ କରିବେ। ଏଠି ଆପଣ ଇପିକ୍ ନମ୍ବର ଦେବେ, ନେକ୍ସଟ କ୍ଲିକ୍ କରିବେ। ଆପଣ ଗୋଟେ ଫର୍ମ ଆସିଯିବ, ଯେଉଁ ଫର୍ମ ଆପଣମାନେ ମୋବାଇଲ ରେଜିଷ୍ଟର କରିପାରିବେ। ସେମ୍ ଯଦି ଆପଣମାନେ ସେଲ୍ଫରେ କ୍ଲିକ୍ କରୁଛନ୍ତି, ଆପଣ ସେମ୍ ଟାଇପ୍ ଶୋ କରିବ, ଯେଉଁ ଫର୍ମଟି ଆପଣଙ୍କୁ ଫ୍ୟାମିଲି ଶୋ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ନେକ୍ସଟ କ୍ଲିକ୍ କରୁଛି। ନେକ୍ସଟ ଆପଣମାନଙ୍କୁ ଏଇଭଳି ଫର୍ମଟି ଶୋ କରିବ। ନେକ୍ସଟ ଆପଣମାନେ ସେକେଣ୍ଡ ଯେଉଁ ଅପସନ୍ ଅଛି କରେକ୍ସନ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଯଦି ଆପଣମାନେ name, gender, DOB, age, type of relation, name of relative, address, mobile number, photography, ଯଦି ଆପଣ କୌଣସି କରେକ୍ସନ୍ କରିଛନ୍ତି, ତାହେଲେ ଏଠି ଆପଣ କରେକ୍ସନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଖାଲି ମୋବାଇଲ ନମ୍ବର ରେଜିଷ୍ଟର କରାଯାଉଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଯଦି ଆପଣ କିଛି କରେକ୍ସନ୍ କରିଆଛି, ଆପଣ କରେକ୍ସନ୍ କରିବେ। ଏଠି ଆପଣ ଆଧାର ନମ୍ବର ଦେଇଦେବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ। ମୁଁ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ ଆପଣ ଯାହା ବି କରେକ୍ସନ୍ କରିବେ, ଏଠି ଆପଣ ରାଇଟ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ଯାଉଛି, ମୁଁ ଏଠି ମୋବାଇଲ ନମ୍ବର ଇନ୍ ଆଭେଲେବୁଲ୍ ଆପଣ କ୍ଲିକ୍ କରୁଛି। ଆପଣ ଯାହା ବି କରେକ୍ସନ୍ କରିବେ, ଏଠି ଆପଣ ରାଇଟ୍ କରିନେବେ। ନେକ୍ସଟ ଆପଣ ପ୍ଲେସ୍ ଆସିଯିବ, ଡେଟ୍ ଆସିଯିବ। ଏଠି ଆପଣ କ୍ୟାପଚା ଦେବେ। ନେକ୍ସଟ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ ରିଫରେନ୍ସ ମିଳିଯିବ, ଯେଉଁ ରିଫରେନ୍ସ ନମ୍ବର ଦ୍ୱାରା ଆପଣ ଚେକ୍ କରିପାରିବେ ଆପଣ ମୋବାଇଲ ରେଜିଷ୍ଟର ହେଇଛି ନା ହେଇନାହିଁ। ଆପଣମାନେ ଭୋଟର I card download କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରିଭ୍ୟୁ କ୍ଲିକ୍ କରିକି ଆପଣ ଡିଟେଲ୍ସ ଫର୍ମ ଦେଖିକିରି ସବମିଟ୍ କରି ଆପଣ ଇଜିରେ ଭୋଟର I card ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତା ସହିତ ଲିଙ୍କ ହେଲା ପରେ ଆପଣ ଇପିକ୍ ଯେଉଁ ଡାଉନଲୋଡ଼ ଅଛି, ତାପରେ କ୍ଲିକ୍ କରିକିରି ଆପଣ ଇପିକ୍ ନମ୍ବର କିମ୍ବା ରେଫରେନ୍ସ ନମ୍ବର ଦେଇକିରି ଆପଣ ଇଜିରେ ଭୋଟର I card download କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.